କ୍ରିକେଟ ପଡ଼ିଆରୁ ରାଜନୀତି ମଇଦାନ। ପିଚ୍ରେ ବିରୋଧୀଙ୍କୁ କଲେ କ୍ଲିନ୍ ବୋଲ୍ଡ, ବୋଲରରୁ ହେଲେ ବିଧାୟକ। କ୍ରିକେଟ ପଡ଼ିଆରେ ସେଇ ଦ୍ରୁତ ରନ୍ଅପ୍, ପବନରେ ଏକ ଲମ୍ବ ଡିଆଁ ଏବଂ ଶାଣିତ ବୋଲିଂରେ ବ୍ୟାଟରଙ୍କ ଷ୍ଟମ୍ପ ଉଡ଼ାଇବାର ଦୃଶ୍ୟ ଆଜି ବି କ୍ରିକେଟ ପ୍ରେମୀଙ୍କ ମନରେ ସତେଜ ଅଛି। କିନ୍ତୁ ଆଜି ସେଇ ବେଙ୍ଗଲ ଟାଇଗର ଅଶୋକ ଦିଣ୍ଡା କ୍ରିକେଟର 22 ଗଜରୁ ବାହାରି ରାଜନୀତିର ଏକ ବଡ଼ ମଇଦାନରେ ନିଜର ଦ୍ରୁତ ଗତି ଜାରି ରଖିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ରେ ଦିଣ୍ଡା ପୁଣି ଥରେ ପ୍ରମାଣ କରିଛନ୍ତି ଯେ ସେ କେବଳ ବଲ୍ରେ ନୁହେଁ, ବରଂ ନିଜ ଜନସେବାରେ ମଧ୍ୟ ବିରୋଧୀଙ୍କୁ କ୍ଲିନ୍ ବୋଲ୍ଡ କରିବାର ଦକ୍ଷତା ରଖନ୍ତି। ମୟନା ନିର୍ବାଚନ ମଣ୍ଡଳୀରୁ ବିଜୟୀ ପ୍ରାର୍ଥୀ ଭାବେ ଅଶୋକ ଦିଣ୍ଡାଙ୍କ ଏହି ବିଜୟ ଏକ ସାଧାରଣ ବିଜୟ ନୁହେଁ, ବରଂ ଏହା ତାଙ୍କ ପ୍ରତି ଜନସାଧାରଣଙ୍କ ବଢୁଥିବା ବିଶ୍ୱାସର ପ୍ରତିଫଳନ। ଭାରତୀୟ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ଦିଣ୍ଡା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ତୃଣମୂଳ କଂଗ୍ରେସର ଚନ୍ଦନ ମଣ୍ଡଳକୁ 16,241 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ମୋଟ 1,27,166 ଭୋଟ ହାସଲ କରି ସେ ନିଜର ସ୍ଥିତିକୁ ଆହୁରି ମଜବୁତ କରିଛନ୍ତି। ଆରମ୍ଭରୁ ହିଁ ଦିଣ୍ଡା ଦ୍ରୁତ ଗତି ଆଗରେ ବିରୋଧୀ ଟିଏମସି ପ୍ରାର୍ଥୀ ଫିକା ପଡ଼ିଯାଇଥିଲେ। ଦିଣ୍ଡାଙ୍କ ଏହି ରାଜନୈତିକ ସଫଳତାର ଗ୍ରାଫ ଯଦି ଆମେ ଦେଖିବା, ତେବେ ଏହା କୌଣସି ରୋମାଞ୍ଚକର କ୍ରିକେଟ ମ୍ୟାଚ୍ରୁ କମ୍ ନୁହେଁ। 2021 ନିର୍ବାଚନରେ ଯେତେବେଳେ ସେ ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଥାପିଥିଲେ, ସେତେବେଳେ ମାତ୍ର 1260 ଭୋଟରେ ଜିତିଥିଲେ। ଏହା ଏକ ଲାଷ୍ଟ ବଲ୍ ଫିନିଶ ଭଳି ଥିଲା। କିନ୍ତୁ ଗତ 5 ବର୍ଷ ମଧ୍ୟରେ ଜଣେ ବିଧାୟକ ଭାବେ ସେ ଲୋକଙ୍କ ଗହଣରେ ରହି ଯେଉଁଭଳି ଭାବେ କାମ କଲେ, ତାହାର ପରିଣାମ ସ୍ୱରୂପ 2026ରେ ତାଙ୍କ ବିଜୟ ବ୍ୟବଧାନ ବହୁଗୁଣିତ ହୋଇଛି। 42 ବର୍ଷ ଏହି ପୂର୍ବତନ ଦ୍ରୁତ ବୋଲରଙ୍କ କ୍ୟାରିୟର ବେଶ୍ ସଂଘର୍ଷପୂର୍ଣ୍ଣ ଓ ପ୍ରେରଣାଦାୟୀ। ଭାରତ ପାଇଁ 13ଟି ଦିନିକିଆ ଏବଂ 9ଟି ଟି20 ଖେଳିଥିବା ଦିଣ୍ଡା ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ଆରସିବି ଭଳି ବଡ଼ ଦଳର ମୁଖ୍ୟ ବୋଲର ରହିଥିଲେ। ଫେବୃଆରୀ 2021ରେ କ୍ରିକେଟରୁ ଅବସର ନେବା ପରେ ସେ ପିଚ୍ ବଦଳାଇଥିଲେ ସତ, କିନ୍ତୁ ନିଜର ଆକ୍ରମଣାତ୍ମକ ଶୈଳୀ ବଦଳାଇ ନଥିଲେ। ଅଶୋକ ଦିଣ୍ଡାଙ୍କ ଏହି ସଫଳତା ପ୍ରମାଣ କରୁଛି ଯେ ଯଦି ଜଣେ ଖେଳାଳିଙ୍କର ଶୃଙ୍ଖଳା ଏବଂ ଜନସେବାର ମନୋଭାବ ଥାଏ, ତେବେ ସେ ଯେକୌଣସି କ୍ଷେତ୍ରରେ ବିଜୟୀ ହୋଇପାରିବେ। ଆଜି ମୟନା ଆସନରେ ସିପିଆଇ ପ୍ରାର୍ଥୀ ସ୍ୱପନ କୁମାର ବର୍ମନ ତୃତୀୟ ସ୍ଥାନକୁ ଖସି ଆସିଥିଲା ବେଳେ ଦିଣ୍ଡାଙ୍କ ଏହି ସେକେଣ୍ଡ ଇନିଂସ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏକ ନୂଆ ଦିଗ ଉନ୍ମୋଚନ କରିଛି। ସତରେ ଅଶୋକ ଦିଣ୍ଡା ଏବେ ରାଜନୈତିକ ମଇଦାନରେ ଜଣେ ପୋଖତ allrounder. Bureau report, Kanak digital.